କରୋନା କବଳରୁ ରକ୍ଷା ପାଇବାରେ ସଫଳ ହୋଇଛି ଦେଶ। କରୋନା ମହାମାରୀ ବିରୋଧରେ ଲଢ଼ିବା ଦେଶବାସୀଙ୍କ ପାଇଁ ଅଗ୍ନି ପରୀକ୍ଷା ସଦୃଶ ଥିଲା ବୋଲି ଏକ ହେଲ୍ଥ ୱେବିନାରକୁ ସମ୍ବୋଧିତ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଆହୁରି କହିଛନ୍ତି କି ଭାରତ ଯୋଜନାବଦ୍ଧ ଭାବେ ଲଢ଼ି ଏଭଳି ମହାବିପଦରୁ ରକ୍ଷା ପାଇପାରିଛି। ହେଲ୍ଥ ୱେବିନାରକୁ ସମ୍ବୋଧିତ କରିବା ଅବସରରେ ପ୍ରଧାନମନ୍ତ୍ରୀ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆବଣ୍ଟିତ ହୋଇଥିବା ଅର୍ଥକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି କି ଚଳିତ ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଆବଣ୍ଟିତ ହୋଇଥିବା ଅର୍ଥ ବେଶ୍ ଉତ୍ସାହଜନକ। ଆବଣ୍ଟିତ ହୋଇଥିବା ଅର୍ଥ ମାଧ୍ୟମରେ ଦେଶର ପ୍ରତ୍ୟେକ ନାଗରିକଙ୍କୁ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ମିଳିପାରିବ। ଏହାସହ ଆଗକୁ ଭାରତ କିଭଳି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଶ୍ୱରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବ, ସେ ନେଇ ଚାରୋଟି ସ୍ତରରେ କାର୍ଯ୍ୟ ଜାରି ରହିଛି ବୋଲି ସେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ପ୍ରଥମ ସ୍ତରରେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ରୋକିବା କାର୍ଯ୍ୟ ସମ୍ପନ୍ନ ହେଉଛି। ଦ୍ୱିତୀୟ ସ୍ତରରେ ଗରିବମାନଙ୍କୁ ଶସ୍ତା ଓ ପ୍ରଭାବଶାଳୀ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ତୃତୀୟ ସ୍ତରରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମୀଙ୍କ ସଂଖ୍ୟା ଓ ଗୁଣବତ୍ତାଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଉଛି। ତୈଳ ଦର ବୃଦ୍ଧି ନେଇ ମତ ଦେଇଛନ୍ତି ଶକ୍ତିକାନ୍ତ ଦାସ। ଗତ କିଛିଦିନ ମଧ୍ୟରେ ଦେଶରେ ପେଟ୍ରୋଲ ଓ ଡିଜେଲର ଦର ଆକାଶଛୁଆଁ ହୋଇଛି। ଏନେଇ ସାଧାରଣ ଲୋକଙ୍କୁ ସହାୟତା ଦେବାକୁ ସରକାର ଟ୍ୟାକ୍ସ କମାନ୍ତୁ ବୋଲି ସରକାରଙ୍କ ଉପରେ ଚାପ ବି ବଢ଼ିବାରେ ଲାଗିଛି। ବିରୋଧୀଙ୍କଠାରୁ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ଏନେଇ ସରକାରଙ୍କ ଉପରେ ଚାପ ପକାଉଛନ୍ତି। ଏହାରି ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଟ୍ୟାକ୍ସ କମାଇ ତୈଳଦର ନିୟନ୍ତ୍ରଣ କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଚାଲିଥିବା ମୁଦ୍ରା ନୀତି ସମୀକ୍ଷା ବୈଠକ ଏମପିସି ପୂର୍ବରୁ ଏଭଳି ମତ ରଖିଛନ୍ତି ଶ୍ରୀ ଦାସ। ଶ୍ରୀ ଦାସ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ଅପିଲ କରିଛନ୍ତି କି ପରୋକ୍ଷ ଭାବେ ଆଦାୟ କରାଯାଉଥିବା ଟ୍ୟାକ୍ସକୁ କମାଯାଉ, ଫଳରେ ପେଟ୍ରୋଲ ଓ ଡିଜେଲର ଦର ହ୍ରାସ ପାଇବ। ଏହାସହ ସେ ଉପଦେଶ ଦେଇଛନ୍ତି କି ଟ୍ୟାକ୍ସକୁ ଧୀରେ ଧୀରେ କମାଇବା ଦରକାର, ଯାହାଫଳରେ ଏହାର ପ୍ରଭାବ ଅର୍ଥନୀତି ଉପରେ ପଡ଼ିବ ନାହିଁ। ବିଶ୍ୱବ୍ୟାପୀ 11 କୋଟି 22 ଲକ୍ଷ କରୋନାରେ ଆକ୍ରାନ୍ତ। କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଲୋକଙ୍କ ସଂଖ୍ୟା 11 କୋଟି 22 ଲକ୍ଷରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 24,84,000କୁ ବୃଦ୍ଧି ପାଇଛି। ଭାଇରସ ଜନିତ ମହାମାରୀ ଯୋଗୁଁ ଆମେରିକାରେ ଆଜି ସକାଳ 6:30 ସୁଦ୍ଧା 2,88,22,400କୁ ବୃଦ୍ଧି ପାଇଛି। ଦେଶରେ 5,12,478 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 1,91,08,275 ଲୋକ ସୁସ୍ଥ ହୋଇଥିବା ବେଳେ 92,01,647 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଏଥିରୁ 16,608 ଜଣ ଗୁରୁତର ଅଛନ୍ତି। ବିଶ୍ୱବ୍ୟାପୀ ଆଜି ପର୍ଯ୍ୟନ୍ତ 11,22,48,001 ଲୋକ ସଂକ୍ରମିତ ହୋଇସାରିଥିବା ବେଳେ 24,84,669 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏବେ ଭାରତ ମୁହାଁ ହେଉଛି ଚୀନ। ଚୀନ ଚଳିତ ବର୍ଷ ଭାରତ ଦ୍ୱାରା ବ୍ରିକ୍ସ ସମ୍ମିଳନୀର ଆୟୋଜନକୁ ସୋମବାର ସମର୍ଥନ ଜଣାଇଛି। ଚୀନ କହିଛି ଯେ ପାଞ୍ଚଟି ଅର୍ଥବ୍ୟବସ୍ଥାର ସଂଗଠନ ବ୍ରିକ୍ସରେ ସହଯୋଗକୁ ମଜବୁତ କରିବା ଲାଗି ନୂଆଦିଲ୍ଲୀ ସହିତ ମିଶି କାମ କରିବେ। ଭାରତ ଚଳିତ ବର୍ଷ ବ୍ରାଜିଲ, ରୁଷିଆ, ଚୀନ ଓ ଦକ୍ଷିଣ ଆଫ୍ରିକାର ସଂଗଠନ ବ୍ରିକ୍ସର ଅଧ୍ୟକ୍ଷତା କରିବ। ଭାରତର ପ୍ରସ୍ତୁତି ବ୍ରିକ୍ସ ବାର୍ଷିକ ସମ୍ମିଳନୀର ଆୟୋଜନ କରିବାର ଅଛି। ବିଦେଶୀ ମନ୍ତ୍ରୀ ଏସ୍ ଜୟଶଙ୍କର ଫେବୃଆରୀ 19ରେ ନୂଆଦିଲ୍ଲୀସ୍ଥିତ ସୁଷମା ସ୍ୱରାଜ ଭବନ ସ୍ଥିତ ବ୍ରିକ୍ସ ସଚିବାଳୟରେ ଭାରତର ବ୍ରିକ୍ସ ୱେବସାଇଟ୍ ଆରମ୍ଭ କରିଛନ୍ତି। ଚଳିତ ବର୍ଷ ବ୍ରିକ୍ସର ଅଧ୍ୟକ୍ଷତା ଭାରତ ଦ୍ୱାରା ନିଆଯିବାକୁ ନେଇ ପଚରାଯାଉଥିବା ପ୍ରଶ୍ନ ଉପରେ ଚୀନ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ୱାଙ୍ଗ ୱେନବିନ୍ ଗଣମାଧ୍ୟମର ପ୍ରତିନିଧିଙ୍କୁ କହିଛନ୍ତି, ବେଜିଂ ନୂଆଦିଲ୍ଲୀରେ ଆୟୋଜନରେ ଶିଖର ସମ୍ମିଳନୀ ଆୟୋଜନକୁ ସମର୍ଥନ ଜଣାଉଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।